ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ରଜ ସ୍ପେଶିଆଲ ଲଞ୍ଚ ଥାଳିର ରେସିପି, ଯେଉଁଟାକି ଆମେ ବହୁତ କମ୍ ସମୟରେ ବନେଇ ପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇରେ 3ରୁ 4 ଟି ସ୍ପୁନ୍ ନେଇଯାଇଛି ସୋରିଷ ତେଲକୁ। ଆଉ ସୋରିଷ ତେଲରେ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ସେଇଥିରେ ଦେଖନ୍ତୁ, ମୁଁ 5ରୁ 6ଟି ଆଳୁକୁ ଏହିପରି ବଡ଼ ବଡ଼ ସାଇଜ୍ର କାଟିଛି, ତାକୁ ଭଲସେ ବି ଧୋଇ ନେଇଛି ଆଗରୁ। ତାକୁ ଏଇଠି ନେଇଯାଉଛି ଭାଜିବା ପାଇଁ। ଆଳୁକୁ ଏହିପରି ଭାଜିକି ନେଲେ ତରକାରୀରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଆଳୁ ସିଝିଯିବା ପାଇଁ ମୁଁ ସେଇଠି ଦେଇଦେଉଛି ଅଳ୍ପ ଟିକେ ଲୁଣ, ଆଉ ଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ତାକୁ ଏହିପରି ଭାବରେ ଆଳୁରେ ମିଶାଇ ଦେବା, ଯେମିତି ସବୁ ଆଳୁରେ ହଳଦୀ ଲାଗିଯିବ ଭଲସେ, ଲୁଣ ବି ଭଲସେ ମିଶିଯିବ। ଏବେ ଏକୁ ଆପଣ କଭର୍ କରିକି ବି ସାଙ୍ଗେ ସାଙ୍ଗେ ଭାଜିପାରିବେ, ନହେଲେ ମୁଁ ଏଇଠି ଏହିପରି ହାଇ ଫ୍ଲେମ୍ରେ ଏହିପରି ଚଲେଇ ଚଲେଇ ବି ଭଲସେ ଭାଜି ନେଉଛି। ଆଉ 5ରୁ 10 ମିନିଟ୍ ପରେ ଆମର ଏଇଠି ଆଳୁ ପୁରା ଭଲସେ ସିଝିଯିବ ଆଉ ତା'ର କଲର୍ ବି ବହୁତ ଭଲ ଆସିଯିବ। ଏବେ ଏଇଠି ଦେଖନ୍ତୁ, ଆମର ଆଳୁ ପୁରା ଭଲସେ ଭାଜି ଯାଇଛି, ତାର କଲର୍ ବି କେତେ ସୁନ୍ଦର ଆସିଯାଇଛି। ଯେହେତୁ ହଳଦୀ ମୁଁ ଦେଇଥିଲି, ତାର କଲର୍ ବହୁତ ଭଲ ଆସିଛି। ଏବେ ଚାଲନ୍ତୁ ତାପରେ ବନେଇବା ୟାର ତରକାରୀକୁ। ଏବେ ଏଇ ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟିଏ ସିଲଭର କଡ଼େଇ ନେଇଯାଇଛି, ଆଉ ସେଇଥିରେ ନେଇଯାଉଛି 4-5 ଟି ସ୍ପୁନ୍ ସୋରିଷ ତେଲକୁ। ସୋରିଷ ତେଲରେ ଆମର ଏଇ ତରକାରୀ ବହୁତ ହି ଭଲ ଲାଗିଥାଏ। ଆଉ ପ୍ରଥମେ ଏଠି ତେଲକୁ ଭଲସେ ଗରମ କରିଦେବା, ଯେମିତି ସେଥିରୁ ଯେଉଁ ଧୂଆଁ ବାହାରିଥାଏ, ସେ ଧୂଆଁ ବାହାରିକି ତାପରେ ଧୂଆଁ ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ଏଠି ତରକାରୀ ବନେଇବା। ଏବେ ଏଠି ଦେଖନ୍ତୁ, ଧୂଆଁ ପୁରା କମିଯାଇଛି। ତାପରେ ମୁଁ ଏଠି ଦେଇଦେଉଛି 1.5 ଟି ସ୍ପୁନ୍ ଚିନିକୁ, ଯେଉଁଥିରେ ଆମ ତରକାରୀରେ କଲର୍ ବି ବହୁତ ଭଲ ଆସିଥାଏ। ତାକୁ ଏଇଠି ଭଲସେ ଟିକେ ଏମିତି ଚଲେଇ ନେବା, ଯେମିତି କ୍ୟାରାମେଲାଇଜ୍ ହେଇକି ଭଲସେ ମେଲ୍ଟ ହେଇଯିବ। ଏବେ 2ଟି ପିଆଜକୁ ମୁଁ ଛୋଟ ଛୋଟ ଏପରି କାଟିକି ରଖିଥିଲି, ତାକୁ ନେଇଯାଉଛି, ଆଉ ତା ସହିତ ହିଁ 3ଟି ତେଜପତ୍ରକୁ ବି ନେଇଯାଉଛି। ଏବେ ତାକୁ ଏମିତି ଚଲେଇ ଚଲେଇ ଟିକେ ଭାଜି ନେବା ପିଆଜକୁ। ଆମର ପିଆଜ ଏଠି ଦେଖନ୍ତୁ ମୋର ଭାଜି ହେଇଗଲାଣି। ତାପରେ ମୁଁ ଏଠି 2 ଟି ସ୍ପୁନ୍ ନେଇଯାଉଛି ତୀଖା ଲାଲ ମିର୍ଚ, ଆଉ ତା ସହିତ ନେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ। ତାକୁ ଏପରି ଭଲସେ ମିଶାଇ ନେବା ଏଥିରେ। ଆଉ 2ଟି ଟମାଟୋକୁ ଛୋଟ ଛୋଟ ଚପ୍ କରି ରଖିଥିଲି, ତାକୁ ବି ନେଇଯିବା। ଯଦି ଏଠି ମସଲା ଡ୍ରାଏ ହେଇଯାଉଛି, ତ ଏଠି ସାମାନ୍ୟ ପାଣି ବି ଆପଣ ଆଡ଼୍ କରିପାରିବେ, ଯେମିତି ମସଲା ତଳୁ ନ ଲାଗିବ। ମୁଁ ବି ଏଠି ଟିକେ ପାଣି ଆଡ଼୍ କରିନେଉଛି। ଆଉ ତାପରେ ଏଇଠି ଯେଉଁ ଟମାଟୋକୁ ମୁଁ ନେଇଥିଲି, ତାକୁ ସିଝିବା ପାଇଁ ମୁଁ ଏଠି ସାମାନ୍ୟ ଟିକେ ଲୁଣ ନେଇଯାଉଛି, ଟମାଟୋ ଯେମିତି ସାଙ୍ଗେ ସାଙ୍ଗେ ଭଲସେ ସିଝିଯିବ ବୋଲି। ଏବେ ଟିକେ ଏହିପରି ଫୁଟିବା ପାଇଁ ଦେବା। ତାପରେ ମୁଁ ଏଇଠି ନେଇଯାଉଛି ଦେଖନ୍ତୁ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମ ତରକାରୀକୁ ବହୁତ ହି ଭଲ କଲର୍ ଦେଇଥାଏ। ମୁଁ ପାଖାପାଖି 2ରୁ 2.5 ଟି ସ୍ପୁନ୍ ଏଠି ନେଇଛି, ଯେମିତି ଆମର ବହୁତ ଭଲ କଲର୍ ଆସିବ ଏଥିରେ। ଆମେ ଯେଉଁ ତରକାରୀ ବନେଇବା, ସେଇଥିରେ ହିଁ ଆମର ଏ ଗୋଟିଏ ରେସିପିରେ ଆମେ ପୁରା ଲଞ୍ଚକୁ ସର୍ଭ କରିପାରିବା। ଏଥିରେ ଆମର କୌଣସି ରେସିପି ଦରକାର ନାହିଁ। ତରକାରୀରେ ସାଇଡ଼୍ ଲଞ୍ଚ ଥାଳିରେ କୌଣସି ସାଇଡ଼୍ ଡିଶ୍ ବି ଦରକାର ପଡ଼ିବନି। ଏବେ ଏଇଥିରେ ଆମେ ଦେବା ମସଲା ବଟାକୁ। ମୁଁ ଏଠି 4 ଟଙ୍କି ମସଲା ବଟା ଦେଉଛି। ଆଉ ଏଇ ମସଲା ବଟାରେ ମୁଁ ଯାହା ଯାହା ମସଲା ବାଟିକି ଦେଇଛି, ମୁଁ ଆପଣଙ୍କ ସହିତ ଏଠି ସେୟାର କରୁଛି। ମୁଁ ଏଇଠି 5ରୁ 6ଟି ପିଆଜକୁ ନେଇଯାଇଛି, ଆଉ ତା ସହିତ 3ଟି ବଡ଼ ରସୁଣକୁ ନେଇଯାଇଛି, ପୁରା ଗୋଟା ରସୁଣକୁ। ତା ସହିତ ନେଇଛି 4ରୁ 5 ପିସ୍ ବଡ଼ ସାଇଜ୍ର ଅଦାକୁ। ଏସବୁକୁ ମୁଁ ଭଲସେ ପୁରା ଛୋଟ ଛୋଟ କାଟିକି ଗ୍ରାଇଣ୍ଡରରେ ଭଲସେ ମିକ୍ସିରେ ମିକ୍ସ କରିଦେଇଛି। ଆଉ ତା ସହିତ ଗୋଟା ଗରମ ମସଲା ବି ଆପଣ ସେଥିରେ ମସଲାରେ ବାଟିବେ, ଯାହାଫଳରେ କି ଆମର ମସଲାରେ ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏ ମସଲାକୁ ଏପରି ମିଶାଇ ସାରିଲା ପରେ ମୁଁ ସେଇଠି ନେଇଯାଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତା ସହିତ ନେଇଯିବା 2 ଟି ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ବି କରିପାରିବେ। ଏଇ ତରକାରୀରେ ଟିକେ ଅଧିକ ପରିମାଣରେ ଏଇ ମସଲା ବଟା ଦେଲେ ହିଁ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ମସଲାରେ ଏହିପରି ପିଆଜ, ରସୁଣ, ଅଦାର କ୍ୱାଣ୍ଟିଟି ବି ଟିକେ ଅଧିକ ଦେବା। ଏବେ ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଚଲେଇ ଚଲେଇ ଭଲସେ କଷି ନେବା, ଯେମିତି ସେଥିରୁ ତେଲ ଛାଡ଼ିଯିବ ଆଉ ତଳୁ ବି ଲାଗିବନି। ଏବେ ଦେଖନ୍ତୁ, ମୁଁ ତାକୁ ଚଲେଇ ଚଲେଇ ପୁରା ଭଲସେ ଭାଜି ନେଇଛି ମସଲାକୁ। ଏବେ ସେଇଥିରେ ଅଧା କପ୍ ରଖିଥିଲି ବଟା ହେଇଥିବା ଚାରମଗଜକୁ, ତାକୁ ନେଇଯାଉଛି, ଆଉ ତା ସହିତ ଟିକେ ପାଣି ବି ଦେଇଦେଉଛି। ଏ ଆମ ତରକାରୀର ଗ୍ରେଭିକୁ ଭଲ ଥିକନେସ୍ ଦେଇଥାଏ।
ଏକୁ ବି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭଲସେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଏଇଠି ଦେଖନ୍ତୁ, ଏହାର କଲର୍ କେତେ ଭଲ ଆସିଗଲାଣି। ଯେହେତୁ କଶ୍ମୀରୀ ଲାଲ ମିର୍ଚ ମୁଁ ଏଇଠି ଦେଇଥିଲି ଆଉ ତା ସହିତ ଚାରମଗଜକୁ ବି ଦେଇଛି, ତ କଲର୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଯେମିତି ଗ୍ରେଭିର କଲର୍ ଆସେ, ସେଇଭଳିଆ ହିଁ ଆସିଛି ଆମର ଏଠି। ଏବେ ଏଠି ତରକାରୀ ପାଇଁ ମସଲା ବି ଆମର ପୁରା ପ୍ରିପେୟାର ହେଇଯାଇଛି। ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତା ସହିତ ବି ମୁଁ ଏଇଠି ଆଜି 2 କିଲୋ ଛତୁକୁ ୟୁଜ୍ କରୁଛି ତରକାରୀ କରିବା ପାଇଁ। ଛତୁକୁ ବି ମୁଁ ଆଗରୁ ଭଲସେ କାଟିକି ଧୋଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏକାଥରେ ମୁଁ ସବୁ ଛତୁ ଦେଇନି, ମୁଁ ଅଳ୍ପ ଛତୁକୁ ଦେଇକି ପ୍ରଥମେ ମସଲାରେ ତାକୁ ଭଲସେ ମିଶାଇ ଦେଉଛି। ଆଉ ସେଇ ଭିତରେ ହିଁ ଦେଖନ୍ତୁ, ସବୁ ଛତୁକୁ ବି ଦେଇଦେଇଛି। ଏଇ ଛତୁରେ ମୁଁ ଜମା ବି ପାଣି ଦେବିନି, କାରଣ ଏଇ ଛତୁରୁ ବହୁତ ପାଣି ରିଲିଜ୍ ହେଇଥାଏ। ଆପଣ ଦେଖିବେ, ଏହା ଯେତେବେଳେ ଫୁଟି ସାରିବ, କେତେ ୟା ଦେହରୁ ପାଣି ରିଲିଜ୍ ହେଇଥିବ। ଏବେ କଭର୍ କରିକି ପୁରା ଭଲସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଆଉ ମଝିରେ ମଝିରେ ତାକୁ ଚଟୁ ମାରୁଥିବା ଖୋଲିକି, ନହେଲେ ତଳୁ ଯେମିତି ନ ଲାଗିବ। ଏବେ ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି ଆଉ ଏଠି ତରକାରୀ ବି ଆମର ପୁରା ଭଲସେ ଫୁଟିଲାଣି। ମୁଁ ଏଠି ଦେଖନ୍ତୁ, ଛତୁରେ ଟିକେ ବି ପାଣି ଦେଇନଥିଲି, କିନ୍ତୁ ଆମର ଏଠି କେତେ ପାଣି ରିଲିଜ୍ ହେଇଛି। ପୁରା ଝୋଳ ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ତରକାରୀର ଏଇ ଝୋଳର ଟେଷ୍ଟ ହିଁ ବହୁତ ଭଲ ଆସିଥାଏ। ଏଥିରେ ଆମର ଭାତରେ ମୁଁ ଜମା ବି ଡାଲି ପ୍ରସ୍ତୁତ କରିନି। ଏଇ ଲଞ୍ଚ ଥାଳିରେ ମୁଁ କେବଳ ଭାତ ଆଉ ତା ସହିତ ହିଁ ଛତୁ ତରକାରୀକୁ ନେବି, ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏଇ ତରକାରୀରେ ଏଇ ଝୋଳକୁ ମୁଁ ରଖିବି, ଜମା ବି ଝୋଳକୁ ମୁଁ ଏଇଠି ଫୁଟେଇକି ମରେଇବିନି। ଝୋଳ ଏଇ ତରକାରୀର ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ତରକାରୀ ଆମର ପୁରା ଭଲସେ ଫୁଟିଲାଣି। ତାପରେ ମୁଁ ଏଇଠି ନେଇଯାଉଛି 2 ଟି ସ୍ପୁନ୍ ମିଟ୍ ମସଲାକୁ। ଏହା କମ୍ପ୍ଲିଟଲି ଭେଜିଟେରିଆନ୍ ଅଛି। ଏବେ ତାକୁ ଭଲସେ ଏପରି ମିଶାଇ ଦେବା। ଏଇଠି ଆମର ତରକାରୀ ତ ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ, ପ୍ଲେଟ୍ରେ ସର୍ଭ କରିବା ପାଇଁ ବନେଇବା ଗୋଟିଏ ଟେଷ୍ଟି ରାଇସ୍ର ରେସିପି। ପ୍ରଥମେ ମୁଁ ଏଇଠି ଗୋଟିଏ ସିଲଭର ଡିସ୍ ନେଇଯାଇଛି, ଯାହାର ତଳ ଟିକେ ମୋଟା ଥିବ। ଆଉ ସେଇଥିରେ ହିଁ ନେଇଯାଉଛି 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ। ତେଲକୁ ଟିକେ ଗରମ ହେଲା ପରେ ମୁଁ ଏଇଠି ଦେଖନ୍ତୁ, ବାସୁମତୀ ଚାଉଳକୁ ନେଇଯାଉଛି, ଯାହାକୁ କି ମୁଁ ଆଗରୁ ଭଲସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି ଆଉ ତାକୁ ଧୋଇକି ପାଣି ଷ୍ଟ୍ରେନ୍ କରିନେଇଛି ପୁରା ଭଲସେ। ଏବେ ସବୁ ଚାଉଳକୁ ମୁଁ ଏଇଠି ଏହିପରି ଭାବରେ ନେଇଯାଉଛି। ଆଉ ଏକୁ ଭାଜିଲା ବେଳେ ବି ମୁଁ ଏଇଠି ନେଇଯିବି ହଳଦୀ ପାଉଡ଼ର। ମୁଁ ଆଜି ଏଇଠି 2 କିଲୋ ଚାଉଳ ୟୁଜ୍ କରିଛି, ଯେଉଁଟାକି ମୁଁ ମେଜରିଂ କପ୍ରେ ମେଜର କରିଛି, 3 କପ୍ ହେଇଛି। ଆପଣ ଯେକୌଣସି ଗୋଟିଏ ମେଜରିଂ କପ୍ ସେଟ୍ କରିବେ ଆଉ ସେଇଥିରେ ହିଁ ସବୁ ମେଜରମେଣ୍ଟ ନେବେ, କାରଣ ଆମେ ଯେତିକି ଚାଉଳ ପକାଇବା, ସେଇ ଅନୁସାରେ ହିଁ ଆମେ ମେଜର କରିବା ପାଣିକୁ ବି। ମୁଁ ଏଠି 2 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ଏବେ ଏକୁ ଚଲେଇ ଚଲେଇକି 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଆକୁ ଏହିପରି ଭାବରେ ଉପର ତଳ କରିକି ଚଲେଇ ନେବା, ନହେଲେ ତଳୁ ଲାଗିଗଲେ ଆମର ଚାଉଳ ପୋଡ଼ି ଯାଇପାରେ ଆଉ ଯାହାଫଳରେ କି ଆମର ଏହାର ଟେଷ୍ଟ ଭଲ ଆସିବନି। ଏବେ ଦେଖନ୍ତୁ, 10 ମିନିଟ୍ ପୁରା ହେଇଯାଇଛି ଆଉ ମୁଁ ୟାକୁ ପୁରା ଭଲସେ ଭାଜି ନେଇଛି। ଚାଉଳ ବି ଦେଖନ୍ତୁ, ହାତରେ ଏଇଠି ପୁରା ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ। କଲର୍ ବି ଏହାର ସାମାନ୍ୟ ଚେଞ୍ଜ ହେଇକି ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ସେଇ ଡିଶ୍ରେ ହିଁ ମୁଁ ନେଇଯାଉଛି ପୁଣି ଥରେ 5ରୁ 6 ଟି ସ୍ପୁନ୍ ରିଫାଇନ୍ ତେଲ। ଏବେ ଏଇଠି ତେଲକୁ ଟିକେ ଗରମ କରିନେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ବାଦାମକୁ ଭାଜିବି। ମୁଁ ଏଠି 20 ଗ୍ରାମର ବାଦାମ ନେଇଥିଲି, ତାକୁ ଏହିପରି ଭାବରେ ଟିକେ ରୋଷ୍ଟ କରିନେଉଛି। ବାଦାମ ଟିକେ ଭାଜି ହେଇଗଲେ ୟାର ଟେଷ୍ଟ ଟିକେ ଭଲ ଆସିଯାଇଥାଏ। ଦେଖନ୍ତୁ, ଏଠି ବାଦାମ ବି ଭାଜି ହେଇଗଲାଣି। ମୁଁ ଏବେ ପ୍ରଥମେ ସାମାନ୍ୟ ଅଳ୍ପ ପାଣି ଦେଇଦେଉଛି, ଯାହାଫଳରେ କି ଆମର ଆଉ ତଳୁ ଲାଗିଯିବନି। ତାପରେ ହିଁ ଆମେ ମେଜର କରିକି ପାଣି ଦେବା। ମୁଁ ଏଠି ଯେହେତୁ 3 କପ୍ ଚାଉଳ ନେଇଥିଲି, ଯେଉଁଟା ମୋର 2 କିଲୋ ଚାଉଳ, ମୁଁ ମେଜରିଂ କପ୍ରେ ମୋର 3 କପ୍ ହେଇଥିଲା, ସେଇଥିପାଇଁ ମୁଁ ଏଠି 6 କପ୍ ପାଣି ନେଉଛି। ଆପଣ ଯେକୌଣସି ଗୋଟେ ମେଜରିଂ କପ୍ ସେଟ୍ କରିବେ, ଯେତିକି ଚାଉଳ ନେବେ ତାର ଡବଲ୍ ନେବେ ଆପଣ ପାଣି। ପାଣିକୁ ମୁଁ ଏଠି ଆଗରୁ ଗରମ କରିନେଇଥିଲି, ଯାହାଫଳରେ କି ମୋର ଏଠି ଶୀଘ୍ର ବନିଯିବ, ପାଣି ଶୀଘ୍ର ଫୁଟିବ। ଆପଣ ଚାହିଁଲେ ବି ଥଣ୍ଡା ପାଣିରେ କରିପାରିବେ, କିନ୍ତୁ ଟାଇମ୍ ଟିକେ ଲାଗିବ ସେଥିରେ। ଏବେ ସେଇଥିରେ ହିଁ ମୁଁ ନେଇଯାଉଛି ଲୁଣକୁ। ମୁଁ ଏଠି 2.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ, କିନ୍ତୁ ଏତିକି କ୍ୱାଣ୍ଟିଟିର ଚାଉଳ ପାଇଁ ଏଠି ଲୁଣର ମେଜରମେଣ୍ଟ ପୁରା ପରଫେକ୍ଟ ଅଛି। ସେଇଥିରେ ହିଁ ନେଇଯାଉଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଲେ ଆମର ଚାଉଳ ଗୋଟା ଗୋଟା ବନିଥାଏ ଆଉ ତାର ବାସ୍ନା ବି ଭଲ ଆସିଥାଏ। ତା ସହିତ ହିଁ ଆମେ ଏଠି ଲବଙ୍ଗକୁ ବି ନେଇଯିବା। ମୁଁ ଏଠି 5-10ଟି ଲବଙ୍ଗକୁ ବି ନେଇଯାଇଛି ଆଉ ତାକୁ ବି ଏହିପରି ଭାବରେ ଦେଇଦେବା। ଏବେ ୟାକୁ କଭର କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 5-7 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର ଖୋଲି ନେଉଛି ଆଉ ଏଠି ମୋର ପାଣି ପୁରା ଭଲସେ ଫୁଟିଲାଣି। ଯେହେତୁ ମୁଁ ପାଣିକୁ ଆଗରୁ ଗରମ କରିନେଇଥିଲି, ସେଥିପାଇଁ ବହୁତ କମ୍ ସମୟରେ ପାଣି ମୋର ଏଠି ଫୁଟିଗଲା।
ଆପଣ ଯଦି ଥଣ୍ଡା ପାଣି ନେଉଥାନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ସମୟ ଲାଗିପାରେ। ଏବେ ଯେତେବେଳେ ପାଣି ଆମର ଏଠି ଫୁଟି ଯାଇଛି, ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଚାଉଳକୁ, ସେ ଚାଉଳକୁ ଏହିପରି ଭାବରେ ଆଡ଼୍ କରିନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ହିଁ ଏହିପରି ଭଲସେ ଗୋଳେଇ ନେବା। ନହେଲେ ତଳୁ ଯଦି ଚାଉଳ ଲାଗିଯିବ, ତାହେଲେ ଆମର ଭଲ ଲାଗିବନି ଜମା ବି। ଏବେ ଚାଉଳକୁ ଉପର ତଳ କରିକି ଭଲସେ ମିକ୍ସ କରିସାରିବା ପରେ ଆମେ ତାକୁ କଭର୍ କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା କୁକ୍ ହେବା ପାଇଁ, ଯେମିତି ପାଣି ଆମର ପୁରା ସୋକ୍ କରିନେବ। ଆଉ ତାପରେ ହିଁ ତାକୁ ଖୋଲିକି ଆମେ ଭଲସେ ଉପର ତଳ କରିକି ହାଲକା ହାଲକା ସେ ଗୋଳେଇ ନେବା। ଏବେ ଏଇଠି ଡାଲି ବସାଇବା ପାଇଁ ମୁଁ ପ୍ରଥମେ ଡାଲି ନେଇଯାଇଛି। ମୁଁ ଏଇଠି ହାଫ୍ କପ୍ ଡାଲି ନେଇଛି ଆଉ ତାକୁ ଭଲସେ ଧୋଇକି ପ୍ରେସର କୁକର୍ରେ ନେଇଯାଉଛି। ଆଉ ସେଇଥିରେ ହିଁ ଗୋଟେ କପ୍ରୁ ସାମାନ୍ୟ ଅଧିକ ପାଣି ଦେଇଛି, ଯେମିତି ଡାଲି ଆମର ପୁରା ଭଲସେ ବୁଡ଼ିକି ରହିବ। ଆଉ ତା ସହିତ ଦେଇଦେଇଛି ଲୁଣ। ଲୁଣ ମୁଁ ଏଇଠି 1 ଟିସ୍ପୁନ୍ ନେଇଯାଇଛି। ଆପଣ ଯେତିକି ଡାଲି ବସେଇବେ, ସେ ଅନୁସାରେ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେବେ। ଆଉ ହଳଦୀ ନେଇଯାଇଛି ହାଫ୍ ଟି ସ୍ପୁନ୍। ଏବେ ଏସବୁକୁ ଭଲସେ ପ୍ରଥମେ ମୁଁ ଏଠି ଡାଲିକୁ ଏହିପରି ଭାବରେ ପ୍ରେସର କୁକର୍ରେ ସିଝେଇ ନେଇଛି। ଆମେ ଯେପରି ସବୁଦିନ ଡାଲି ବନାନ୍ତି, ସେହିପରି ହିଁ ମୁଁ ଲୁଣ ଆଉ ହଳଦୀ ଦେଇକି ଏହାକୁ ଭଲସେ ଏପରି ସିଝେଇ ନେଇଛି। ଏକୁ ଏପରି ଭାବରେ ମ୍ୟାସ୍ କରିନେବା ଟିକେ, ଯେମିତି ଡାଲି ଭଲସେ ଟିକେ ମିକ୍ସ ହେଇଯିବ ତା ସହିତ। ତେବେ ଚାଲନ୍ତୁ, ଏହାକୁ ଏବେ ଫୁଟେଇ ନେବା। ଫୁଟେଇବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ହିଁ ମୁଁ ଏଇଠି ଦେଇଦେଉଛି ଜିରା ଫୁଟେଇବା ପାଇଁ। ମୁଁ ଏଠି 3 ଟି ସ୍ପୁନ୍ ଜିରା ନେଇଯାଇଛି। ଆଉ ଜିରା ସାମାନ୍ୟ ଫୁଟିଗଲା ପରେ ହିଁ ମୁଁ ଏଇଠି ପିଆଜ, ରସୁଣ, ଅଦାକୁ ଏହିପରି ଭାବରେ ଚପ୍ କରିକି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଆଉ ସେଇଥିରେ ହିଁ ନେଇଯାଉଛି ଦୁଇଟି ତେଜପତ୍ରକୁ ଏହିପରି ଭାବରେ ଭାଙ୍ଗିକି, ଆଉ ତାକୁ ବି ତା ସହିତ ମିକ୍ସ କରିନେଉଛି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଟିକେ କୁକ୍ କରିନେବା। ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯାହାକି ଆମ ଡାଲିକୁ ବହୁତ ହି ଭଲ କଲର୍ ଦେଇଥାଏ ଆଉ ତା ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଏବେ ତାକୁ ବି ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ମସଲା ଏଠି ମୋର ପୁରା ଶୁଖା ଶୁଖା ହେଇଯାଇଛି, ତେଣୁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। ଏବେ ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ ଫୁଟିଲାଣି। ମୁଁ ସେଇଥିରେ ଏବେ ଶୁଖା ମସଲା ନେଇଯାଉଛି। ମୁଁ ଏଇଠି 2ରୁ 3 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଉଛି ଆଉ ତା ସହିତ ହିଁ 2ରୁ 3 ଟି ସ୍ପୁନ୍ ଜିରା ପାଉଡ଼ର ବି ନେଇଯାଉଛି। ଏବେ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। କିଛି କସୁରୀ ମେଥି ପତ୍ରକୁ ମୁଁ ଏଇଠି କ୍ରସ୍ କରିକି ଆଗରୁ ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏହା ଆମ ଡାଲିକୁ ବହୁତ ହି ଭଲ ବାସ୍ନା ଦେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ କରିଥାଏ। ଏବେ ସେଇଥିରେ ହିଁ ସାମାନ୍ୟ ହେଙ୍ଗୁ ଦେଇଦେଉଛି। ଗୋଟେ ପିଞ୍ଚ ହେଙ୍ଗୁ ଦେଇଛି ମୁଁ ଏଇଠି। ଏବେ ଏସବୁକୁ ଭଲସେ ମିକ୍ସ କରିକି ଟିକେ କୁକ୍ କରିନେବା। ତାପରେ ହିଁ ଯେଉଁ ଡାଲିକୁ ଆଗରୁ ସିଝେଇକି ରଖିଥିଲେ, ସେଇ ଡାଲିକୁ ଏଥିରେ ଆଡ଼୍ କରିନେଉଛି ଆଉ ଭଲସେ ଏହିପରି ମିଶାଇ ନେଉଛି। ଏବେ ଏଥିରେ ସାମାନ୍ୟ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲସେ ଫୁଟିବା ପାଇଁ ଦେବା। ଏଇଠି ଡାଲି ଆମର ଏଇଠି ପୁରା ଭଲସେ ଫୁଟିଲାଣି। ଇଏ ଆମର ଏଠି ପ୍ରିପେୟାର ହେଇଯାଇଛି। ତେବେ ଚାଲନ୍ତୁ, ଆମେ ଯେଉଁ ପଲଉକୁ ସିଝିବା ପାଇଁ ଛାଡ଼ିଥିଲେ, ଦେଖିବା ତାହା ସିଝିଲାଣି କି ନାହିଁ। ନେଇକି ଆମେ ତାକୁ ଉପର ତଳ ଏହିପରି ଭାବରେ ହାଲକା ହାଲକା ହାତ ସେ କରିବା। ଜମା ଜୋରରେ ବି ଆମେ ମିକ୍ସ କରିନେବାନି, ନହେଲେ ସବୁ ଚାଉଳ ଏଠି ଚିପକି ଯିବ, ଭଲ ଲାଗିବନି। ଏମିତି ହାଲକା ହାତରେ ହିଁ ଉପର ତଳ କରିନେବା ଚାଉଳକୁ। ଆଉ ଏକୁ ଆମେ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଉ ବସେଇବା। ଆଉ ସେଇ ଭିତରେ ହିଁ ଆମେ ତାକୁ ଖୋଲିକି ବାରମ୍ବାର ଏହିପରି ଭାବରେ ଚଲାଉଥିବା, ଯାହାଫଳରେ କି ଚାଉଳ ଜମା ତଳୁ ଲାଗିବନି, ଭଲସେ ବି ସିଝିବ। ଏବେ କମ୍ପ୍ଲିଟଲି ମୁଁ ଏକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିସାରିବା ପରେ ଦେଖନ୍ତୁ, ମୋର ଏଠି ଚାଉଳ ପୁରା 80% ପାଖାପାଖି ସିଝି ଆସିଲାଣି। ତାକୁ ମୁଁ ଏହିପରି ବାରମ୍ବାର ଉପର ତଳ ଚଟୁରେ ବି କରିଛି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିନେଉଛି। ଚିନି ମୁଁ ଏଠି ଗୋଟେ କପ୍ ନେଇଛି। 3 କପ୍ ଚାଉଳ ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଆପଣ ଯଦି ଚିନି କମ୍ ବେଶୀ କରିବା ପାଇଁ ଚାହୁଁଥିବେ ବି କରିପାରିବେ, କିନ୍ତୁ ମୁଁ ଯେହେତୁ ଏତିକି ଚାଉଳରେ କରୁଛି, ସେତିକି ପାଇଁ ଯେତିକି ଚିନି ପରଫେକ୍ଟ ଦରକାର ମୁଁ ସେତିକି ଦେଇଛି। ଆପଣ ଯଦି କମ୍ ବେଶୀ କରିବା ପାଇଁ ଚାହୁଁଥିବେ ବି କରିପାରିବେ। ଏବେ ଏହାକୁ ଭଲସେ ଉପର ତଳ କରିକି ମିକ୍ସ କରିନେବା। ଚିନି ପକାଇ ସାରିଲା ପରେ ନିଶ୍ଚିତ ଭାବରେ କେୟାରଫୁଲି ଆପଣ ଏହାକୁ ଏହିପରି ଭାବରେ ଲଗାତାର ଟିକେ ଏହିପରି ଉପର ତଳ କରିବେ, ଯେହେତୁ ଚିନିଟା ଆମର ଗରମରେ ପଡ଼ିଗଲେ ସେଟା ଅଠାଳିଆ ଅଂଶ ହେଇଯାଏ, ସେଇଟା ତଳୁ ଆମର ଲାଗିଯାଇପାରେ। ସେଇଥିପାଇଁ ଆପଣ ଏହାକୁ ଏହିପରି ଭାବରେ ଉପର ତଳ କରିକି ମିଶାଇ ନେବେ ବାରମ୍ବାର, ନହେଲେ ଏଇଟା ଆମର ତଳୁ ଚିନି ପୋଡ଼ିଯିବ। ଏବେ ଚିନି ବି ପକାଇ ସାରିଲା ପରେ ଆଉ 5-7 ମିନିଟ୍ ତାକୁ ଏହିପରି ଭାବରେ କୁକ୍ କରିବା। ଆଉ ସେଇ ଭିତରେ ହିଁ ମୁଁ ଏଇଠି ଦେଇଦେଉଛି ଗୋଟେ କପ୍ ଦେଶୀ ଘିଅ। ଦେଶୀ ଘିଅରେ ଆମର ଏଇ ଯେଉଁ ଭାତ ବନିଛି ପୁରା ନରମ ବନିବ ଆଉ ଗୋଟା ଗୋଟା ପୁରା ବନିବ।
ଆଉ ତାର ସ୍ମେଲ୍ ବି ଆମର ବହୁତ ଭଲ ଆସିଥାଏ। ତାକୁ ବି ଏହିପରି ଉପର ତଳ କରିକି ମିଶାଇ ନେବା। ଏଇଠି ଆମର ପାଖାପାଖି ଏଇଟା ବନିକି ପ୍ରସ୍ତୁତ ହେଇଗଲାଣି। 90% ପାଖାପାଖି ଆମର ଏଇଠି ଚାଉଳ ପୁରା କୁକ୍ ହେଇଗଲାଣି। ଆଉ ଟିକେ ସମୟ ପାଇଁ ଆମେ ୟାକୁ ବସେଇ ନେବା, 5 ମିନିଟ୍ ପାଖାପାଖି। ୟାକୁ ଜମା ଆମେ ଓଭର କୁକ୍ କରିବାନି। ଓଭର କୁକ୍ କରିଦେଲେ ଆମର ଏଠି ଜମା ବି ଭଲ ବନିବନି, ପୁରା ଚିପଚିପା ବନିଯିବ। ଏମିତିରେ ତ ଆମେ ଘରେ ଜମା ବି ସବୁ ପରଫେକ୍ଟ ମେଜରମେଣ୍ଟରେ କରିପାରିବାନି, କିନ୍ତୁ ପରଫେକ୍ଟ ମେଜରମେଣ୍ଟ ୟା ପାଇଁ ଦରକାର ଚାଉଳ, ପାଣି ଆଉ ଚିନିର, ଯେଉଁଟାକି ଆପଣ ଗୋଟିଏ ହିଁ ମେଜରିଂ କପ୍ ସେଟ୍ କରିବେ ଆଉ ସେଇଥିରେ ହିଁ ସବୁ ମେଜର କରିନେବେ। ଗୋଟେ କପ୍ ଚାଉଳ ପାଇଁ ଆପଣ ତାର ଡବଲ ନେବେ ପାଣି ଆଉ ସେଇ ଅନୁସାରେ ହିଁ ନେବେ ଚିନି ହାଫ୍ କପ୍। ମୁଁ ଏଠି 3 କପ୍ ଚାଉଳ ନେଇଥିଲି, ସେଥିପାଇଁ ଗୋଟେ କପ୍ ନେଲି ଚିନି। ଏବେ ଏଇଠି ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇ। ତାପରେ ହିଁ ମୁଁ ଏଠି 7 8ଟି ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ତାପରେ ଏଇଠି ସାମାନ୍ୟ କେଉଡ଼ା ୱାଟର ବି ଦେଇଦେଉଛି, 2-3 ଠିପି ହେବ ଯେତିକି। ଆଉ ସେଇଥିରେ ହିଁ ଆମର ଏହାର ବହୁତ ବାସ୍ନା ଭଲ ଆସିଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିଥାଏ। ଏବେ ତାକୁ ବି ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଏବେ ଏଇଠି ଆମର ରାଇସ୍ ବି ପ୍ରସ୍ତୁତ ହେଇଯାଇଛି। ତ ପ୍ଲେଟ୍ରେ ବନେଇବା ପାଇଁ ସବୁ ରେସିପି ଗୁଡ଼ିକ ମୁଁ ଏଇଠି ବନେଇ ନେଇଛି। ମୁଁ ଏଇଠି ଆଜି ଆପଣମାନଙ୍କ ସହିତ ସେୟାର କଲି ବହୁତ କମ୍ ରେସିପିରେ ଗୋଟିଏ ଆମେ କେମିତି ଟେଷ୍ଟି ଲଞ୍ଚ ପ୍ଲେଟ୍ଟେ ସର୍ଭ କରିପାରିବା। ତେବେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଥର ରଜରେ ନିଶ୍ଚୟ ଏହି ଲଞ୍ଚ ପ୍ଲେଟ୍କୁ ଆପଣ ବନେଇବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।